ନବୀନଙ୍କ ସୁରକ୍ଷା ଚିନ୍ତାରେ ମୋହନ। ମୋହନ କହିଲେ ନବୀନଙ୍କୁ କେହି କରିପାରିବେନି ଟଚ୍। ବଢ଼ିଲା ନବୀନଙ୍କ ସୁରକ୍ଷା, ଜଗିବେ ମାଳମାଳ ବନ୍ଧୁକଧାରୀ। ନେଲେ ଜେଡ୍, ଦେଲେ ୱାଇ ସୁରକ୍ଷା। ମୋହନ ନେଲେ ବଡ଼ ନିଷ୍ପତ୍ତି, ନବୀନଙ୍କୁ କେହି ବି ଟଚ୍ କରିପାରିବେନି। ନବୀନଙ୍କ ସୁରକ୍ଷା ଚିନ୍ତାରେ ମୋହନ। ବଢ଼ିଲା ନବୀନଙ୍କ ସୁରକ୍ଷା, ଛଡ଼େଇଥିଲେ ଜେଡ୍ ପ୍ଲସ୍, ଦେଲେ ୱାଇ ପ୍ଲସ୍ ସୁରକ୍ଷା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ନବୀନଙ୍କୁ କେହି ବି ଟଚ୍ କରିବାକୁ ସାହସ କରିବେନି। ମୋହନ ଯୋଗେଇ ଦେବେ ୱାଇ ପ୍ଲସ୍ ସୁରକ୍ଷା। ଏବେ ୱାଇ ପ୍ଲସ୍ ସୁରକ୍ଷାରେ ନବୀନଙ୍କୁ ଜଗିବେ 11 ଜଣ ସୁରକ୍ଷାକର୍ମୀ। ମାଳମାଳ ବନ୍ଧୁକଧାରୀଙ୍କ ସହ ଏବେ ନବୀନ କରିବେ ଯିବା ଆସିବା। ପୁରା ସୁରକ୍ଷିତ ରହିବେ ନବୀନ। ୱାଇ ପ୍ଲସ୍ ସୁରକ୍ଷାରେ ବନ୍ଧୁକଧାରୀଙ୍କ ସହ ରହିବେ 2 ପିଏସ୍ଓ। ନବୀନଙ୍କ ସୁରକ୍ଷା ନେଇ ବିଧାନସଭାରେ ଉତ୍ତର ଦେଉଛନ୍ତି ମୋହନ। ନବୀନଙ୍କ ସୁରକ୍ଷା ହଟେଇ ମୋହନ ମୁଣ୍ଡେଇଥିବା କଳଙ୍କ ଏବେ ସେ ହଟେଇ ଦେଇଛନ୍ତି। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ତାଙ୍କ ସୁରକ୍ଷାକର୍ମୀଙ୍କୁ ଆଇନ ଅନୁଯାୟୀ ଛଡ଼େଇ ନେଇଥିଲେ ମୋହନ। କେବଳ 2 ଜଣ ହାବିଲଦାର ର୍ୟାଙ୍କର କନେଷ୍ଟବଳଙ୍କୁ ଦିଆଯାଇଥିଲା ତାଙ୍କ ସୁରକ୍ଷା ଦାୟିତ୍ୱ। ନବୀନଙ୍କ ସୁରକ୍ଷା ବଢ଼ାଇବା ପାଇଁ ମୋହନଙ୍କ ଉପରେ ଚାପ ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ତେବେ କ'ଣ ସତ କ'ଣ ମିଛ ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।